ଅନ୍ତରଭରା ଶୁଭେଚ୍ଛା ଜଣାଉଛେଁ। ମୋର ଶୀର୍ଷକ ହେଲା ବାଇ ଚଢ଼େଇ। ମୁଁ ଗୋଟିଏ ଦମ୍ପତିକୁ ନେଇ ଏଠାରେ ବାଇ ଚଢ଼େଇ ରୂପରେ ଏଠାରେ ଉପସ୍ଥାପନ କରୁଛି ଗୀତ ଆକାରରେ। ବାଇ ଚଢ଼େଇଟି ବସା ବାନ୍ଧିଥିଲା, ବାଇ ଚଢ଼େଇଟି ବସା ବାନ୍ଧିଥିଲା ଖଜୁରୀ ଗଛର ଡାଲେଟି। କେତେ କଷ୍ଟ ସହି ଘର କରିଥିଲା, ଦେଖିଲେ ଆନନ୍ଦ ମିଲେଟି। କେତେ କଷ୍ଟ ସହି ଘର କରିଥିଲା, ଦେଖିଲେ ଆନନ୍ଦ ମିଲେଟି ବେଲେ ହୁଁଟି। ମା ଚଢ଼େଇଟି ଅଣ୍ଡା ଦେଇଥିଲା ସେହି ଗଛର ବସାରେଟି। ପତି ପତ୍ନୀ ଦୁହେଁ ଜଗି ବସୁଥିଲେ ସନ୍ତାନର ଲାଳସାରେଟି ବେଲେ ହୁଁଟି। ଟିକି ଚଢ଼େଇଟି ଦିନେ ବାହାରିଲା ଶିଶୁ ଶାବକ ରୂପରେ। ମହାଆନନ୍ଦରେ ପିତା ମାତା ଦୁଇ ପାଳିଥାନ୍ତି ନିରନ୍ତରଟି ବେଳେ ହୁଁଟି। ବୁଲି ବୁଲି କେତେ ଖାଦ୍ୟ ଆଣିଥାନ୍ତି ବଣ ପାହାଡ଼ରୁ ନେଇଟି। ଶିଶୁ ଶାବକକୁ ଖୁଆଇ ଦିଅନ୍ତି କୁନି ଥଣ୍ଟେ ତାକୁ ଦେଇଟି ବେଲେ ହୁଁଟି। ନିଜେ ନ ଖାଇ ଖୁଆଇଥାନ୍ତି କେତେ ଆଶା ମନେ ଥାଇଟି। ଦିନେ ବଡ଼ ହେଲେ ନିଶ୍ଚୟ ଦେଖିବ ଆମ ବୃଦ୍ଧା ଅବସ୍ଥାରେଟି ବେଲେ ହୁଁଟି। କିନ୍ତୁ ସେହି ଶିଶୁ ବଡ଼ ହେଲା ଦିନେ ଉଡ଼ିବା ଆରମ୍ଭ କଲାଟି। ଉଡ଼ି ଉଡ଼ି ଯାଇ ସାଙ୍ଗଟିଏ ପାଇ ମାକୁ ବାସୁରି ଦେଲାଟି ବେଲେ ହୁଁଟି। ମା ବିଚାରୀଟି ମନ ଦୁଃଖରେ, ମା ବିଚାରୀଟି ମନ ଦୁଃଖରେ ବସି ବସି ବସିଛି ଗଛର ଡାଳେଟି। ଭାବୁଛି ପୁଅ ମୋ କେଉଁ ଚଢ଼େଇର ପଡ଼ିଗଲାଣି ମୋହରଟି ବେଲେ ହୁଁଟି। ପୁରୁଷ ଚଢ଼େଇ ବୁଝାଇ କହୁଛି ଶୁଣ ପ୍ରାଣପ୍ରିୟା ମୋରଟି। ପୁତ୍ରର ସୁଖରେ ସୁଖୀ ହୁଅ ଯଦି ଦୁଃଖକୁ ଗ୍ରହଣ କରଟି ବେଲେ ହୁଁଟି। ଭରସାଟି ରଖ ଈଶ୍ୱର ଚରଣେ, ଦିବ୍ୟ ନାମ ଜପ ନୀତିଟି। ଦେଖିବ ନିଶ୍ଚୟ ଲେଉଟି ଆସିବ ନବଦମ୍ପତି ତୁମରଟି ବେଲେ ହୁଁଟି। ହରେ ରାମ ହରେ ରାମ ହରେ ରାମ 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 ହରେ ହରେଟି। ଏହି ନାମ ଆମ ଜୀବନ ନୌକା ବାହି ନେବ ପରମ ଧାମଟି ବେଲେ ହୁଁଟି।